ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଖବର। ଏବେ ମାଗଣା ରାସନ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ର eKYC କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିବା ପାଇଁ ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ଆପଣ ଭିଡ଼ିଓରେ ପୁରା ଡିଟେଲ୍ ପାଇପାରିବେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମାଗଣା ରାସନ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ର eKYC କରିବାକୁ ପଡ଼ିବ। ଜୁନ୍ 30 ହେଉଛି ଏହି KYC କରିବା ପାଇଁ ଶେଷ ତାରିଖ। ଯେଉଁମାନେ ଜୁନ୍ 30 ସୁଦ୍ଧା eKYC କରିନାହାନ୍ତି, ସେହି ରାସନ କାର୍ଡ଼ଧାରୀମାନେ ଜୁଲାଇରେ ରାସନ ପାଇବେ ନାହିଁ। ରାସନ ବିତରଣ କେନ୍ଦ୍ରରେ ଏହି eKYC ମାଗଣାରେ କରିପାରିବେ ରାସନ କାର୍ଡ଼ଧାରୀ। ମିଳିଥିବା ସୂଚନା ଅନୁସାରେ, ଏହି ଯୋଜନାରେ ଅନିୟମିତତା ବନ୍ଦ କରିବା ଏବଂ ହିତାଧିକାରୀଙ୍କୁ ଠିକ୍ ସମୟରେ ରାସନ ଯୋଗାଇ ଦେବା ପାଇଁ ସରକାର eKYC କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଅନେକ ପରିବାର ସେମାନଙ୍କ ମୃତ ସଦସ୍ୟଙ୍କ ରାସନ ସଂଗ୍ରହ କରୁଥିବା ଅଭିଯୋଗ ଆସୁଛି। ଏଥିସହିତ କେତେକ କ୍ଷେତ୍ରରେ ପରିବାରର କିଛି ସଦସ୍ୟ ସେମାନଙ୍କ ମୂଳ ବାସସ୍ଥାନ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ରହୁଛନ୍ତି। ତାଙ୍କ ପରିବାରର ସଦସ୍ୟ ତାଙ୍କ ନାମରେ ରାସନ ନେଉଥିବା ବେଳେ ସେ ଅନ୍ୟ ସ୍ଥଳରେ ମାଗଣା ରାସନ ନେଉଛନ୍ତି। ଏହି ସମସ୍ୟାକୁ ବନ୍ଦ କରିବା ଏବଂ ସଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ KYC ବର୍ତ୍ତମାନ ବାଧ୍ୟତାମୂଳକ ହେଇଛି। ରାସନ କାର୍ଡ଼ KYC ପାଇଁ ରାସନ କାର୍ଡ଼ ଧାରକ ପରିବାରର ମୁଖ୍ୟଙ୍କ ସମେତ ସମସ୍ତ ଲୋକଙ୍କୁ ବାୟୋମେଟ୍ରିକ୍ କରାଯିବ। ଏଥିରେ ସମସ୍ତଙ୍କ ଆଙ୍ଗୁଠି ଛାପ ନିଆଯିବ। ରାସନ ବିତରଣ କେନ୍ଦ୍ରରେ ଡିପୋ ଧାରକ ଏହି କାର୍ଯ୍ୟ କରିବେ। ଏଥିପାଇଁ ରାସନ କାର୍ଡ଼ଧାରୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ଏବେ ମାଗଣା ରାସନ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ର eKYC June 30 ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଯଦି ଆପଣ ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।